ଆଈ ନାତୁଣୀ କଣ୍ଟେଣ୍ଟ।
ଆଈ ଆଈ ଭଳିଆ ଦେଖା।
ଲୋକ ସବୁ
ଡ୍ୟାନ୍ସ ହଉ।
ତ ବାଇଆଣି ଲେଖି।
ତୁ ଆଜି ତୁ ଶିଖିବୁ ହେଲା। ଏ ଗେଲୁ ମାମା, ଗେଲୁ ମାମା, ଆଜି ଶିଖେଇବୁ ମାମୁକୁ ଡ୍ୟାନ୍ସ ହେଲା? ଶିଖେଇବୁ ନା ମାମୁକୁ? କୋଉ ନାଚ ଶିଖେଇବୁ କହିଲୁ? ସଜନୀ। ଇଲୋ ସଜନୀ, ଗୋଟେ ପଟ ବାଇ ହଉଛି, ଆଉ ଗୋଟେ ପଟ ସିଧା ରହିଛି।
ଆଉ ମତେ ଦେଖାଉନା କଳା।
ଦି ପଟ ହାତ ବାଇ।
ହେଇଟି କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ଏଇଟା ବାଡ଼ କର, ଏଇଟା ବାଡ଼ କର, ସେଟା ମୁଁ କହୁଛି ହାରମୋନିୟମ।
ନାଇଁ, ତୋର କଣ ଦରକାର? ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସକାଳୁ ସକାଳୁ ବାହାରି ଗଲୁ କୁଆଡ଼େ କ'ଣ ଆପଣମାନଙ୍କୁ ଦେଖିବାକୁ ଯାଉଛୁ। ଆଉ ଆମେ ଯାଉଛୁ ଏବେ, କହିଦେଉଛି ଆପଣମାନଙ୍କୁ, ମୁଁ ଯାଉଛି ମୋ ପିଲାମାନଙ୍କର ଷ୍ଟେଜ୍ ରିହର୍ସାଲ୍ କରିବା ପାଇଁ, ଯେଉଁଟାକି ପହରଦିନ ଅଛି ଆନୁଆଲ୍ ଫଙ୍କସନ୍। ତ ତେଣୁକରି ମୁଁ ଆଉ ମୋ ଝିଅ ଆଉ ମୋ ସ୍ୱାମୀ ସବୁ ଆମେ ବାହାରି ଗଲୁ। ତାପରେ ପରେ ମୁଁ ଯାଇ ପହଞ୍ଚିଗଲି ମୋ ପିଲାମାନଙ୍କୁ ଧରି ଷ୍ଟେଜ୍ ରିହର୍ସାଲ୍, ମାନେ ଷ୍ଟେଜ୍ ରିହର୍ସାଲ୍ ଆମର ହେଉଥିଲା ଉତ୍ତଶ୍ରୀ ମଣ୍ଡପ, ଭୁବନେଶ୍ୱର ଜାଗମରା ଟ୍ରାଫିକ୍ ଟୁ ଜଷ୍ଟ 200 ମିଟର ଆଗରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିହାତି ଆସିବେ, କାହିଁକିନା ମୋର କୁନି କୁନି ପିଲାମାନେ ଏତେ ଭଲ କରୁଛନ୍ତି। ସେଇଟା ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, କାହିଁକିନା ଏଇଟା ହେଉଛି ମହାକାଳୀ ଡାନ୍ସ, ଯେଉଁଟାକି ସେମାନେ ପୁରା ଗେଟଅପ୍ ଚେଞ୍ଜ। ଆଉ ଏମାନେ ହେଲେ ସମସ୍ତେ 7-8 ବର୍ଷର ପିଲା, 7, 8, 9। ତ ସେମାନେ ବହୁତ ହିଁ ପ୍ରାକ୍ଟିସ୍ କରିଛନ୍ତି। ଦେଖାଯାଉ କ'ଣ ହେଉଛି। ମୋତେ ତ ଆଜି ବହୁତ ଡର ଲାଗୁଛି, କାହିଁକିନା ସେ ପିଲାମାନଙ୍କର ପରିଶ୍ରମର ଯଦି ଫଳ ନ ଆସିବ, ମୋ ମନଟା ଭାରି ଦୁଃଖ ହେବ। ତେଣୁକରି ମୁଁ ଜାଣିଛି ଏ ପିଲାମାନେ ବହୁତ ପ୍ରାକ୍ଟିସ୍ କରିଛନ୍ତି, ସେ ନିହାତି ମୋତେ ସେତିକି ଭଲ ମାନେ ରେଜଲ୍ଟ ଦେଖେଇବେ। ସବୁ ବର୍ଷ ଦେଖାନ୍ତି, ସବୁ ବର୍ଷ ମୁଁ କରେ। ଆଉ ମୋତେ ବହୁତ ଖୁସି ଲାଗୁଛି, ଛୁଆମାନେ ଶୀତ ଦିନରେ ବହୁତ ଟାଇମ୍ ମୋତେ ଦେଇଛନ୍ତି, ପୁରା କଣ୍ଟିନ୍ୟୁଅସଲି 2 ଘଣ୍ଟା ପ୍ରାକ୍ଟିସ୍ କରିଛନ୍ତି ଷ୍ଟେଜ୍ ଉପରେ। ଆଉ ଷ୍ଟେଜ୍ ଉପରେ ମୁଁ ଟିକେ ନ ଚିଲେଇଲେ ସେମାନଙ୍କର ବି କାମ ହୁଏନି, ତ ମୁଁ ଜୋର ଚିଲେଇ ଦେଲେ ସେମାନଙ୍କର ପୁରା ଭଲ ଭାବେ ସେମାନେ କରନ୍ତି। ଆଉ ମୁଁ ବି ଦେଖିଲି, ସେମାନେ ପୁରା ଝାଳନାଳ ହେଇ ନାକରୁ ପୁରା ପାଣି ଗଡ଼ିଗଲା, ସେମାନେ ପ୍ରାକ୍ଟିସ୍ କଲେ। ଆଉ ମୋତେ ବହୁତ ଭଲ ଲାଗିଲା, ତାଙ୍କ ପ୍ରାକ୍ଟିସ୍ ଅନୁସାରେ ସେମାନେ ଫଳ ପାଇଲେ। ଯାହା ହଉ, ମୋ ଛୁଆମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଯେଉଁମାନଙ୍କ ପାଇଁ ମୁଁ ପରିଚୟ ପାଉଛି ମଧୁରମ ଟ୍ରଷ୍ଟର ଅର୍ଗାନାଇଜର, ତ ସେ ପରିଚୟଟା ମୋର ବଜାୟ ରହୁ। ଗଡ଼୍ ବ୍ଲେସ୍ you ମାମା, ସମସ୍ତେ ଭଲରେ କର, ମୋ ଆଶୀର୍ବାଦ ତୁମ ଉପରେ ଅଛି। ଏଇଟା ହେଉଛି ମହାକାଳୀ ନାଚ। ଆପଣମାନଙ୍କୁ ଏଥିପାଇଁ ଭଏସ୍ରେ କହୁଛି, କାହିଁକିନା ଏଇ ଜିନିଷ ପୁରା ଫୁଲ୍ ସଙ୍ଗ୍ ଦେଖି ହେବନି ୟୁଟ୍ୟୁବରେ। ଆପଣମାନେ ନିହାତି ଆସିବେ, ଯେଉଁମାନେ ସମୟ ପାଇବେ ନିହାତି ଆସିବେ, ମୋ ପିଲାମାନଙ୍କୁ ଆଶୀର୍ବାଦ କରିବେ। ବାସ୍ ଏତିକି କହୁଛି, ଆପଣମାନେ ନିହାତି ଆସିବେ।
ବଢିଆ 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 ହେଲା, ବଢିଆ।
ଏବେ ବଢିଆ, ସବୁ ପିଲା ବଢିଆ ବଢିଆ ନାଚୁଛି, ଡଲ ହେଇଯାଉଛି, ବଢିଆ ନାଚୁଛି।
ସୁଆନା ଗୁର୍ଜ।
ସେଠୁ ହାଲୋ ହାଇ କହିଲି ଆଉ ଏଠି ଆସି ପହଞ୍ଚିଗଲି। ମୋତେ କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆମର ତ
ଇଏ ଘୋଡ଼େଇ ହେଇ ପଡୁଛି, ତାଙ୍କ ଦେଖିକି ଘୋଡ଼େଇ ହେଇ ପଡୁଛି।
ଖୋଲିଦେବି।
ଆଉ ମାନେ ଆପଣମାନେ ତ ଆମ ଚ୍ୟାନେଲ ଦେଖୁଥିଲେ, ଆମ ବୋଲେ ତାର ଆମର ନୁହଁ, ମୁଁ ମଝିରେ
ନାଇଁ, ମୋର କିଛି ନାହିଁ, ସବୁ ତମର, ତମେ ମା ସବୁଥିରେ
ଦେଖୁଥିଲେ, ବର୍ତ୍ତମାନ ସେ ତାର ଗୋତ୍ରୀ ହେଇଯାଇଛି।
କିଛି ଗୋତ୍ରୀ ହେଇନି।
ତେଣୁକରି ସେ ତା ସ୍ୱାମୀକି ନେଇକି, ସେ ତାର ଯେତେବେଳେ ତା ଭାଇ ମୋବାଇଲ ଦେଇଛି, ତେଣୁ ସ୍ୱାମୀକି ତାର content ଦରକାର କଣ?
କିଛି ସ୍ୱାମୀ ନେଇ କରୁନି, ଭାଇ ଓଲଟି ଯାଇ କହୁଛି। ମୋର କଣ୍ଟେଣ୍ଟ ଦରକାର, ଆଈ ନାତୁଣୀ କଣ୍ଟେଣ୍ଟ।
ଆଈ, ମୁଁ କାହାର ଆଈ ଫାଇ ନୁହଁ, ଆଈ ଭଳିଆ ଦେଖାଯାଉଛି।
ଲୋକ ସବୁ
ଡ୍ୟାନ୍ସ ହଉ।
ତ ବାଇଆଣି ଲେଖିକି।
ତୁ ଆଜି ତୁ ଶିଖିବୁ ହେଲା। ଏ ଗେଲୁ ମାମା, ଗେଲୁ ମାମା, ଆଜି ଶିଖେଇବୁ ମାମୁକୁ ଡ୍ୟାନ୍ସ ହେଲା? ଶିଖେଇବୁ ନା ମାମୁକୁ? କୋଉ ନାଚ ଶିଖେଇବୁ କହିଲୁ? ସଜନୀ। ଇଲୋ ସଜନୀ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ କଳା ବାଇ କଲାଣି ଲୋ।
ଏଇଠିକି, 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 ଏଇଠିକି। ବହୁତ ଜଣ ସିଆଡକୁ ବୁଲିଯାଅ। ଟିକେ ବୁଲିଯାଅ ଟିକେ।
କଳା ଚାନ୍ଦ
ଏଇଠି ଯା, ଏଇଠି ଯା, ଝିଅ ସେଇଠି ଯା।
ବାଇ କଲାଣି।
ଯା, ସେଇଠି ଯା। ଏଇଠି, ଏଇଠି ଯା।
ଏ ବା ମୋର ଏମିତି ହଉଛି ବା। ଆଉ ତୁ ଏଇଠିକି ଆ, ମତେ ଶିଖା, ମୁଁ କରୁଛି ସଜନୀ।
ସଜନୀଟା ସେମିତି ନୁହଁ, କେମିତି ଧନ ସଜନୀ କହ ଧନ, ସଜନୀଟା କେମିତି ଗେଲୁ ମାମା? ସଜନୀଟା କେମିତି? ସେଟା ତ ବାଇକ୍ ଲାଣି। ହଁ, ଭଲ ସେଟା।
ନାଇଁ, ସେମିତି ନୁହଁ। ସଜନୀ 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 କଳା
ଏଇଟା ନୁହଁ।
ଆଉ କେମିତି?
ସଜନୀ।
ସଜନୀ ସଜନୀ।
ଏ ମୁଁ କରୁଛି। ସଜନୀ ସଜନୀ, ମତେ କ୍ୟାମେରା ବୁଲାଅ। ସଜନୀ।
ଆଲୋ, ଇଏ କଣ ବା?
ହେଇଠି ହେଇଠି ହେଇଠି। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଗୋ।
କଳା ଚାନ୍ଦ ବାଇ କଲାଣି କେମିତି? ଗେଲୁ ମାମା, ଠିକ ସେ କର।
ବୋଲିକି କୁହ ତମେ।
ବାଇ କଲାଣି କେମିତି?
ବୋଲିକି କୁହ।
ଭଲସେ କର। କଳା ଚାନ୍ଦ ଜଗନ୍ନାଥ ହେଇବ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ତ ହାତଟା ବାଇ କଲାଣି। ଠିକ ସେ ବୁଲଉନୁ।
ଓ କଳା ଚାନ୍ଦ ଏମିତି କଳା ଚାନ୍ଦ।
କରୁନୁ, ଗୋଟେ ପଟ ବାଇ ହଉଛି, ଆଉ ଗୋଟେ ପଟ ସିଧା ରହିଛି।
ଆଉ ମତେ ଦେଖଉନ କଳା ଚାନ୍ଦ।
ଦି ପଟ ହାତ ବୁଲିବା ଦରକାର, ଦି ପଟ ହାତ ବାଇ।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ହସୁଛୁ କାଇଁ? ହସୁଛୁ କାହିଁକି? ତୁ ଏମିତି ଭଲ ନାଚୁଛୁ?
ଇଏ କଣ?
ମତେ ବି ହସ ମାଡୁଛି। ମତେ ଏଡି ପକଡେ ପିଲା ମତେ କମେଣ୍ଟ ମାରୁଛି, ହସୁଛି। ତୋର ତ ହଉ, ତୁ ହସୁଛୁ ମୋ ସାଙ୍ଗେ। ତୁ ପୁରା ହସୁଛୁ। କାଇଁ ଆଁ ବେଶୀ ଗୋଟେ ଦେଖେଇ ହଉଛୁ।
ଚାନ୍ଦ ପ୍ରେମ ମତେ ହଁ ବାଇ କଲାଣି। ତାପରେ ମୁଝେ ପ୍ରେମମୟୀ ଚକୋରୀ ନୀତି ମଲିଣୀ ତାକୁ ଝୁରି। ଲୋ ବୋପା, ପରଫେକ୍ଟ।
ମୁଝେ ପ୍ରେମମୟୀ ଚକୋରୀ ମରି ମରି। କଣ?
ହେ, ଇଏ ହବନି।
ହସୁଛୁ କାହିଁକି?
ତୁ କରିକି ଦେଖେଇ ଦଉନୁ, ତୁ ଝିଅ କରିକି ଦେଖେଇ ଦଉନୁ। ହଁ, ତୁ କରିକି ଦେଖା।
ମୁଝେ ପ୍ରେମମୟୀ, ଭଲସେ କର। ମୁଝେ ପ୍ରେମମୟୀ ଚକୋରୀ ନୀତି ମଲିଣୀ ତାକୁ ଝୁରି।
ହଁ, ବାତ ମାରୁଛି।
ମୁଝେ ପ୍ରେମମୟୀ ଚକୋରୀ। କାଇଁ ହସୁଛୁ?
ସେ କେତେ କରୁଛି ଦେଖ। ମୁଝେ ପ୍ରେମ କର। ମୁଝେ ପ୍ରେମମୟୀ ଚକୋରୀ ନୀତି ମଲିଣୀ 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 ତାକୁ ଝୁରି। ହଁ, ସେ
ଆଉ ମୁଁ ହେବା ନୀତି ମଲିଣୀ ତାକୁ ଝୁରି। କାଇଁ ହସୁଛୁ? କାଇଁ
ଏ ମାଲୋ, ମୁଁ ମରିଗଲିଣି।
ହସୁଛୁ?
ବୋଉ, ତମେ କେବେ ନାଚ ଶିଖିବ କହ?
ମୁଁ ନାଚ ଶିଖିବିନି। ଚାଲ, ତମେ ଆମ ଘରକୁ ଆଇଛ।
ଆଉ କିଛି କହିପାରିବ?
ତୁ ଚାଲ।
ଏଇଟା କଥା।
ଆଉଟ, ତୁ ଆଉଟ, ଆଉଟ। ମୋ ବେଲୁନ ଦିଅ, ମୋ ବେଲୁନ।
You out. ଆରେ ସେଇ
ଆଉ ନାହିଁ। ଓ
ହଁ, ଆଉଟ କହୁଛି ବା।
ହାଇ ବି ଆଉଟ। ଏଇଟା ବି ମୋର। ମୋର ଏ ଚାଲ ହେଇଠି ହେଇଠି। ମୁଝେ ପ୍ରେମମୟୀ ଚକୋରୀ ତତେ ଭଲେନି।
ଏ ଦୁର୍ଗା ହେଲେ ଦେ ଦେ ଦେ।
ଏଇ ଆଡୁ ଚାହିଁବ, ଆଡୁ ଚାହିଁବ।
ବୋପାଲୋ। ନାଇଁ, ତୁ
ହେଲା, ତତେ ଏକୁଟିଆ ଅଛି, ଏକୁଟିଆ ଅଛ ଦୁର୍ଗା ପାଇବ ଟିକେ ଆ ପାଇଠି।
ଇଏ ଆଈ ନାତୁଣୀ ଡେଲି ରେଗୁଲାର ଯଦି କଣ୍ଟେଣ୍ଟରେ ଆସିବେ ପୁରା ହିଟ୍। କହିଦେ।
ଯାଜପୁର।
ବରମୁଣ୍ଡା।
ଚାକମରା।
କ ବରମୁଣ୍ଡା, କ ବରମୁଣ୍ଡା, କ ବରମୁଣ୍ଡା କ।
ମୁଁ କିଛି କହୁନି ବୁଲିକିରି।
କହୁନୁ ବରମୁଣ୍ଡା କହ, କହ, କହିଆ।
ମୁଁ କଥା ହେବିନି, ହେବିନି, ହେବିନି।
ଆମର ହେଇଗଲା।
ମୁଁ କଥା ହେବିନି।
ଚାଲାକିରି ଯା, ଆସ୍ତେ ଆସ୍ତେ ଯା।
ମୁଁ କଥା ହେବିନି, ନେହି ଦଉଗା।
ଆସ୍ତେ ଆସ୍ତେ ଯା, ଲୁଚି ଲୁଚି ଯା, ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ ଯା। ନାଇଁ
ବାବା।
ଖପକିନି ଧରି ଚାଲିଆ।
କାଇଁ ମୋ ପେଟ। ମାମା, ମାମା, ଏ ମାମା।
ବୋଲ।
ମୋ ମାମା।
ମୁଁ କାହା ମାମା? ତୋର ନା ବୋଉର?
ମୋ
କାହାର ଧନ? ମୁଁ କାହା ମାମା? କାହା?
ମୋ ମାମା, ମୋ ମାମା, ମାମା।
ଫୁଟେଇ ଦେଲା କାରଣ ମୋର କାହାର ହାତ ବାଜିଲା।
ସେଇଆ।
ଆଜ୍ଞା, ମୋର ଗୋଟେ ଏପିସୋଡ ହେଇଗଲା। ମୋର ମାତ୍ର 12 ମିନିଟ ଭିତରେ ଏପିସୋଡ ଶେଷ।
ତାର ସେ ଏପିସୋଡ ପାଇଁ ଆଉଛି।
ମତେ ଭାଇ ଶିଖେଇଛି।
ମୁଁ ଦେବିନି।
କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ କେବଳ କଣ୍ଟେଣ୍ଟ ଦରକାର। ମୋର ହେଇଗଲା ଏଇଟା।
ଆମ ଘରୁ ବାହାର।
ଆଜି ପାଇଁ ରହିଲି, ନମସ୍କାର। ଏମିତି ଆଈ ନାତୁଣୀଙ୍କ ଭଲ ପାଇବା ଦେଖୁଥିବାରୁ ସବୁବେଳେ ଧନ୍ୟବାଦ ଦଉଛି। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଭଲ ପାଇବା ଦେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଚାଲ ଚାଲ, ନିକଲ।
ଆରେ, ତ ସେକେଣ୍ଡ ପାର୍ଟ ଯିବ କାହାକେ? ଆସିଗଲେ ଇଏ ଅରିଜିନାଲ ଯୋଉ director.
Content master.
Content master. Content ସବୁବେଳେ ଦରକାର। ଏଇ ଆରମ୍ଭ କରିଥିଲେ, ଯାହା ପାଇଁ କି ଆରମ୍ଭ ହେଇଛି ସ୍ନେହାଶିଷ ମଧୁର କଣ୍ଟେଣ୍ଟ ହେଇ।
କଣ୍ଟେଣ୍ଟ ମାଷ୍ଟର ଭିଡ଼ିଓ ଆଜି ଏ ଯେଉଁଠୁ ଗୋଟେ କଣ୍ଟେଣ୍ଟ ମାଷ୍ଟର ଭିଡ଼ିଓ ଆଜି 50 କେଜି।
ଆଜି 50, ଖାଲି 50 କେ ଉଠିବ, 50 କେ। ଇଏ 50 କେ, ତୋର କେତେ ଭିତରେ ଦରକାର?
ନାଇଁ, ସେ ଯୋଉ କଣ୍ଟେଣ୍ଟ ମାଷ୍ଟର ଭିଡ଼ିଓ ଆଜି 50 କେ ଯିବ।
50 50 କେ ଯିବ।
କ୍ୟାମେରା ଅନ୍ କଲା ସେ
ଶୋଇପଡ଼ିଯିବ।
50 କେ ଏଇଠି ଆଉ।
ଏଇଠି। ଆଉ କଣ କହିବେ?
ବର୍ତ୍ତମାନ ବେପାରରୁ ଆଜ୍ଞା ଫେରିଲି ଆଉ ଭାଣିଜୀ ଆସିଛି ଘରକୁ ବୋଲି ବେପାରରେ ମନ ଲାଗୁନଥିଲା। ତା ପାଇଁ ଆଣିଛି ମଟର ଛୁଇଁ ଆଉ ଗାଜର, ବିଟ୍, ଯେହେତୁ ସେ ଖାଇବ।
ସେ ଏମିତି ଏକ୍ସପ୍ରେସନ
ଏଇ ଶୁଣ ଟିକେ, ଏଇ ଇଆଡ଼େ ଆ, ଏଇ ଏଇ ୟା କଟପା, ଇଆଡ଼େ ଆଇଲୁ।
କଣ କଟପା?
ଝିଅ ଶୁଣୁ, ଏଇ ଗାଜର, ଶୁଣୁ ଶୁଣୁ ଶୁଣୁ, ତୋ ପାଇଁ ଆଣିଛି ଗାଜର।
କଣ କହିଲା ଶୁଣିଲୁ ଆପଣ ମାନେ?
ମାନେ କେମିତି ଅଛନ୍ତି?
ଗାଜର ଆଣିଛି।
କାଲି କଣ କହିଲା ଜାଣିଛୁ? କହିଲା ମୁଁ ଗୀତଟା ଶୁଣୁ। କାଲି କଣ କହିଲା ଶୁଣୁ, ମୁଁ ରୋଷେଇ କରୁଛି, ମତେ କହିଲା ମାମା, ମାନା କେତେବେଳେ ଆସିବ? ମୁଁ କହିଲି କାଇଁ ନା, ମୁଁ ଏଠି ନାଚୁଛି, ମାନେ ଏଠି ଆସିଲେ ବ୍ଲଗ୍ କରିବ ନା। ମୁଁ ହସି ହସି ଗଡ଼ିଗଲି ପୁରା। ବ୍ଲଗ୍ କରିବା କଥା ସେ ଜାଣିଗଲାଣି।
ସେ ପେଟରେ ଥିଲାବେଳେ ସେ ବ୍ଲଗ ଜାଣିଛି ଆଉ।
ଏଇ
ନଳି।
ନଡ଼ି ନଡ଼ି କଣ ନଡ଼ି, ସବୁ ତ ଡି ଆଉ।
ସେଠି ଆରେ ମୋ କତିକି ଆଣି ଆଣିବି।
ଏଇଟା ମୁଁ କିଣିକି ଆଣିଥିଲି, ସେ କି ବି କେହି ପିଠିରେ ପଡ଼ିବେନି।
କାହିଁକି?
ଏଇ ଚାଲ, ଆମେ ଯିବା।
ଭାରି ସେକିଲା ବାଲା ତ।
ମୁଁ ଆଣିଥିଲି।
ଏଇଠିକି ଏଇଠିକି ଏଇଠିକି।
ତୁ କାହା ଝିଅ କହିଦେ, ଏଇଠି ଯଦି କହିଦେବୁ ଦିଆହବ।
କହ।
କାହା
କାହା ଝିଅ?
ତୁ କହ, ତୁ କହ, ଦି ଜଣ ପଚାର।
ତୁ କାହା ଝିଅ? ତୁ କାହା ଝିଅ?
ମାନେ ତୁ କହ।
ତୁ କାହା ଝିଅ? କାହା ଝିଅ? ନା ନା, ଜଣେ ନା, ତୁ କାହା ଝିଅ? ଜଣଙ୍କ ନାଁ କହ।
ଇଏ ପରଫେକ୍ଟ।
କଣ? ମୁଁ ଉଦାମ ଝିଅ କହ।
କଣ? ହଁ, ହଉ, ଠିକ ଅଛି, ହଉ।
ମାନା।
ଆ ଆ ଦେଇ ଦେଇପାରିବା।
ତୋ ସୁଦାମ ଝିଅ ଆଉ ତାହେଲେ ନାଇଁ, ତୋ ସୁଦାମ ଝିଅ ଆଉ କାହିଁ ତାହେଲେ? ତୋ ଯା, ତୋର ସହିତ ମୋର କିଛି କଥାବାର୍ତ୍ତା ନାହିଁ। ଆରେ ଶୁଣ।
ପଳେଇ ଏଇଠି ପଳେଇ।
ନା, ଯା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଶ୍ରାବଣୀ।
କାହା ଝିଅ ତୁ?
ତୁ କାହା ଝିଅ? ଏ ଅନେଇଲୁ, ନଳି ଦେଖୁଛୁ?
ଦରକାର ନାହିଁ।
ଆଁ, ନଳି ମୁଁ ନେଇଯିବି, ମୁଁ ମୋର ଗୋଟେ ଝିଅ କରିବି, ମୁଁ ତାକୁ ଦେବି, ତତେ ଦେବି। ମୁଁ ସେଇଠି ଦେଇଦେବି।
ତ କୋଉଠି
ମୁଁ ଆଳୁ ବେପାର ଯୋଉଠି କରୁଛି ସେଇଠି ଦେଇଦେବି ତାକୁ।
କୋଉଠି ଦବୁ କିଲୋ?
ହଁ।
ହଁ।
ତୁ ମୋ ଝିଅ ନୁହଁ ମାନେ ତତେ ଦେବିନି।
ତତେ ଦେ।
ସିଧା ହବ।
ସିଧା ହବ। ଦଉନୁ ଟିକେ, ଦଉନୁ ଟିକେ।
ଗେଲ କରିଗଲେ ଭଲ ଲାଗିବ।
ସାଉଣ୍ଡ କରିବୁ।
ସାଉଣ୍ଡ ହେଲାନି, ସାଉଣ୍ଡ ନାହିଁ।
ସାଉଣ୍ଡ ନାହିଁ, ଫାଉଣ୍ଡ ନାହିଁ, କିଛି ନାହିଁ।
ସାଉଣ୍ଡ କରୁନୁ ଗେଲ କରିକି।
ମତେ କି ଅବସ୍ଥା କରିଦେଇଛି ଦେଖିଲ, ଆଉ ଲୁଚେଇ ଯାଇଛି ବା, ଲୁଚେଇକି ଯାଇଛି ଆ ଭିତରେ ବଇଛି। ଏଭଳିଆ ଛୁଆ କେମିତି କଣ ମୁଁ କୋଉଠି ଥିଲା।
ନାଇଁ, ଏଇଟା ଆରେ ଏଇଟା ଛଣା ହବ, ଛଣା ହେଲେ ଏଡେ ଏଡେ ହବ।
ନା, ଏଇଟା
ଫାଇନାଲି ଇଏ ଦି ଜଣ ପରିବା ଆଣିକି ଆଇଛନ୍ତି ଆମ ପାଇଁ ରାତିରେ। ଏ ବୋଦା ପରିବା ଆଣିକି ଆଇଛି ସେଠି।
ପରିବା ପୁରା ଶସ୍ତା ମାର୍କେଟରେ ଯାଇ ଭାଇ।
କେତେ ଟଙ୍କା?
ଗାଜର 30, ବିଟ୍ 30, ମଟର 40, ଟମାଟର 40, ବନ୍ଧା 10 ଟଙ୍କା ଅଛି, 20 ଟଙ୍କା ଅଛି, ଏମିତି ଆଉ।
ତଳକୁ ରଖିଦେ। ତଳକୁ ରଖିଦେ। ର ର, ମୁଁ ତଳକୁ ରଖିଦିଏ, ତଳକୁ ରଖିଦିଏ।
ପୁରା ଟିକେ ମାର୍କେଟ ଟିକେ ଖସିବ। ଧନିଆ ପତ୍ର ବିଡ଼ା 10।
10 ଟଙ୍କା। କେତେ ବଡ଼ ଦେଖି?
କେତେ କେତେ ବିଡ଼ା ଆଣି?
5 ଟଙ୍କା ବିଡ଼ା ଏଇଟା।
ହଁ, ଏଇଟା ହେଇଥିବ 10।
ହେଇଥିବ ମାନେ ମୁଁ ବେପାରୀଟି, ବେପାରୀ ଛୁଆ।
ରଖ
ଆମର ଯାଜପୁରରେ ଆଳୁ 2.5 କେଜି କି 30 ଟଙ୍କା।
ହଁ।
ସେଇପଟୁ ବେପାର କରିବା ନା କଣ କହୁଛୁ?
ଖୋଲିକି ରଖିଦବୁ।
ଆଉ ଗୋଟେ ଜିନିଷ, ମୂଳା ଚାରି ବିଡ଼ାକୁ 20 ଟଙ୍କା, 5 ଟଙ୍କା ତିନିଟା ଲେଖା ଦିଅ ମୂଳା।
ଝିଅ, ମୁଁ ଯିବି।
ଏଇ ତ ପିଲ କାଇଁ?
ଗୋଟେ ଗେଲ କରିଦେବି ମୁଁ। ଓହୋ ଲୋ, ଓହୋ ଲୋ, ମୋ ସୁନ୍ଦରୀଟା। ନାଇଁ, ମୁଁ କାଲି ଯିବି। କଣ?
Good night, good night, good night କହିଦେ।
କାଲି ଆସିବୁ, ଭାତ ବିନା ଖାଇବା। ହେଇ ଚାହିଁଲୁ ଇଲା, ତା ବେଲୁନ ନେଲାନି।
ହଁ, ଥାଉ।
ଏ ତା ପଛରେ ନ କୁହନି ଆଉ ସେ।
ଯା, ହଉ ଯା, ଆସିବୁ।
ଘରକୁ ଯା ନା ମୋ ମମି।
ଏ ଥାଉ ଥାଉ।
ଥାଉ, କାଲି।
ବେଲୁନ ଗଦା କଲେଣି ଘରେ ଯାଇ।
ଅଧା ବେଲୁନ।
ବାଏ।
Bye bye. କଣ ହେଲା ତୋର? ହଁ, କଣ ହେଲା? କଣ ହେଲା? କଣ ହେଲା?
ରାଧାକୁ ବାଧା ପଶି।
କଣ ହେଲା କହୁନୁ? କଣ ହେଲା କୁହ?
ବର୍ତ୍ତମାନ ପଶିଛି ବାଧା।
ଜମା ହସିବନି, ଏମିତି କାଠେଇକି ରହିବ।
ହଁ, ଏମିତି ହସିବନି। ଦେଖିଆ ଦେଖିଆ, ଦେଖି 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 ଦେଖି, ହେଇ ତ ହସିଲା।
କଣ ହେଲା ତୋର?
ହଉ, ତୁ ଯା ଯା ଯା।
ହଁ, bye, good night, good night.
ହଁ, ଯା।
ଯା ଯା।